ବନ୍ଧୁର ବନ୍ଧୁତାରେ କିଛି ରୁଲ୍ ନଥାଏ, ଆଉ ଏହାକୁ ଶିଖାଇବା ପାଇଁ କୌଣସି ସ୍କୁଲ ନଥାଏ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଭଗବାନ ଶିବ କରୁଣାମୟ, ସେ ଅପାର କୃପା ବର୍ଷା କରିଥାନ୍ତି ତାଙ୍କ ଭକ୍ତମାନଙ୍କ ଉପରେ। ଯଦି ସେ କାହା ଉପରେ ପ୍ରସନ୍ନ, ତେବେ ସ୍ୱପ୍ନରେ ତାଙ୍କୁ ଦେଇଥାନ୍ତି ଶୁଭ ସଂକେତ। ସେମିତି କିଛି ଶୁଭ ସଂକେତ ସମ୍ବନ୍ଧରେ ଆଜିର ଆଲୋଚନା। ସମୟ ବଡ଼ ବଳବାନ। ଯେତେବେଳେ କାହାରି ଜୀବନରେ ଶୁଭ ସମୟ ଆସିବାର ଥାଏ, ମିଳିଥାଏ ଶୁଭ ସଂକେତ। ଆଉ ବୁଝିବାକୁ ପଡ଼ିବ ଭଗବାନ ଶିବ ତାଙ୍କ ସାଥିରେ ଅଛନ୍ତି ଏବଂ ତାଙ୍କର ଅନିଷ୍ଟ ବା ଅହିତ କେହି କରିପାରିବେ ନାହିଁ। ଶିବଙ୍କ ସମ୍ପର୍କିତ ସଂକେତ ବା ସ୍ୱପ୍ନ ସମ୍ପର୍କରେ ଜାଣିବା ଏଇଥିପାଇଁ ଜରୁରୀ, କାରଣ ଆମେ ଜାଣିନଥିଲେ ହୁଏତ ତାକୁ ଆମ କଲ୍ୟାଣ ପାଇଁ ଉପଯୋଗ କରିପାରିବା ନାହିଁ। ପ୍ରଥମତଃ, ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ଶୁଭଦାୟୀ ହୋଇଥାଏ। ଏହାଦ୍ୱାରା ସମସ୍ତ ପ୍ରକାର ଅସୁବିଧା ବା ସମସ୍ୟାରୁ ମୁକ୍ତି ମିଳିଥାଏ। ଦ୍ୱିତୀୟତଃ, ସ୍ୱପ୍ନରେ ଶିବାଳୟ ବା ଶିବ ମନ୍ଦିର ଦେଖିବା ଅତ୍ୟନ୍ତ ଶୁଭପ୍ରଦ। ଏଭଳି ସ୍ୱପ୍ନ ଦେଖିବା ଦ୍ୱାରା ଧନପ୍ରାପ୍ତି ଅଥବା କିଛି ସମସ୍ୟାରୁ ମୁକ୍ତି ମିଳିବାର ସୂଚନା ମିଳିଥାଏ। ତୃତୀୟରେ, ଶିବଲିଙ୍ଗ ବା ଶିବାଳୟ ବ୍ୟତିରେକେ ଯଦି ସ୍ୱପ୍ନରେ ସର୍ପ ଦେଖିବା କିମ୍ବା ସର୍ପମାନେ ଘେରି ଯାଇଥିବାର ସ୍ୱପ୍ନ ଦେଖିବା, ତେବେ ବୁଝିବାକୁ ପଡ଼ିବ ଯେ ଶିବଙ୍କ ଅପାର କରୁଣା ଅଛି। ତା ଛଡ଼ା ଧନପ୍ରାପ୍ତି କିମ୍ବା ଅଚାନକ ଧନପ୍ରାପ୍ତିର ଯଥେଷ୍ଟ ସମ୍ଭାବନା ରହିଛି। ଚତୁର୍ଥରେ, ସ୍ୱପ୍ନରେ ମନ୍ଦିରର ପୂଜାରୀ କୌଣସି କନ୍ୟା ଅଥବା କୌଣସି ବ୍ୟକ୍ତିଠାରୁ ପ୍ରସାଦ ଗ୍ରହଣ କରୁଥିବା ଯଦି ଦେଖାଯାଏ, ତେବେ ବୁଝିବାକୁ ହେବ ଯେ ଆମେ ଶିବଙ୍କ ନିକଟରେ ଅଛୁ ଓ ପରବର୍ତ୍ତୀ ସମୟ ମଙ୍ଗଳ ହିଁ ମଙ୍ଗଳ। ପଞ୍ଚମତଃ, ସ୍ୱପ୍ନରେ ପାହାଡ଼ ଚଢ଼ୁଥିବା ବେଳେ ଆମକୁ ଯଦି କେହି ସହାୟତା କରୁଥିବାର ଦେଖାଯାଏ, ତେବେ ବୁଝିବା ଭଗବାନ ଶିବ ଆମ ସହିତ ଅଛନ୍ତି। ତେବେ କାହାରି ଦ୍ୱାରା ଆମ ପାଇଁ କିଛି ବିପଦ ନାହିଁ। ଷଷ୍ଠରେ, ସ୍ୱପ୍ନରେ ଯଦି ଗାଈ, ଗାଈର ଦୁଧ କିମ୍ବା ଗାଈ ଦୁହାଁ ହେଉଥିବାର ଦୃଶ୍ୟ ଦେଖାଯାଏ, ତେବେ ଏହାକୁ ସୁଖ ସମ୍ପଦା ପ୍ରାପ୍ତିର ପ୍ରତୀକ ବୋଲି ମାନାଯାଏ ଓ ଭବିଷ୍ୟତରେ ଧନ ସମ୍ପଦ ପ୍ରାପ୍ତିକୁ ଇସାରା କରିଥାଏ। ଏହି 6 ପ୍ରକାର ସ୍ୱପ୍ନ ବ୍ୟତୀତ ସ୍ୱପ୍ନରେ ଶିବ ପାର୍ବତୀଙ୍କୁ ଏକତ୍ର ଦେଖିବା, ଶିବଙ୍କୁ ଧ୍ୟାନମଗ୍ନ ଅବସ୍ଥାରେ ଦେଖିବା, ଶିବଙ୍କ ତାଣ୍ଡବ ଅଥବା ଶିବଙ୍କ ତ୍ରିଶୂଳ ଦେଖିବା ଅତ୍ୟନ୍ତ ଶୁଭପ୍ରଦ। ତା ଛଡ଼ା ସ୍ୱପ୍ନରେ ସୁନା କିମ୍ବା କିଛି ମୂଲ୍ୟବାନ ବସ୍ତୁ ମିଳିବା, ନିଜେ ଫଳ ଖାଉଥିବା, କାହାକୁ ବ୍ୟାଙ୍କ ଚେକ୍ କିମ୍ବା ଟଙ୍କା ଉଧାର ଦେଉଥିବା, ହାତୀ ଘୋଡ଼ା ଦେଖିବା, ଷଣ୍ଢ ଉପରେ ବସିଥିବାର ଦୃଶ୍ୟ ଦେଖିବା ଶୁଭଫଳ ପ୍ରାପ୍ତିର ସୂଚନା ଦେଇଥାଏ। କିନ୍ତୁ ମନେ ରଖିବାକୁ ହେବ ଯେ ଏପରି ସ୍ୱପ୍ନ ଦେଖିଲେ ପରଦିନ ସକାଳେ ଶିବାଳୟକୁ ଯାଇ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିବା ଜରୁରୀ, ଯଦ୍ୱାରା ଆମର କଲ୍ୟାଣ ସାଧିତ ହୋଇଥାଏ। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଅନ୍ତରରେ ଭକ୍ତି ଭାବନା ସହିତ କରାଯାଉଥିବା ପୂଜା ହିଁ ସେ ଗ୍ରହଣ କରିଥାନ୍ତି ଓ ଭକ୍ତର ମନୋକାମନା ପୂର୍ଣ୍ଣ କରନ୍ତି। ଭଗବାନ ଶିବ ଯାହାର ସହାୟତା କରନ୍ତି, ତାଙ୍କୁ ଅଳ୍ପ ପରିଶ୍ରମରେ ବିଶେଷ ସଫଳତା ମିଳେ। ଧନୀ ହୁଅନ୍ତୁ ବା ଗରିବ, ସବୁ ସ୍ଥାନରେ ତାଙ୍କୁ ସମ୍ମାନ ମିଳେ। ତା ଛଡ଼ା ଶିବକୃପା ପାଉଥିବା ବ୍ୟକ୍ତି ସର୍ବଦା ସୁଖୀ ରହିଥାନ୍ତି। ଭଗବାନ ଶିବଙ୍କ ପୂଜା ବା ଆରାଧନା କରି ସଫଳତା, ସୁଖ ଓ ଶାନ୍ତି ସମସ୍ତଙ୍କୁ ପ୍ରାପ୍ତ ହେଉ।
ଏହି କାମନା ସହିତ ରହୁଛି। ନମସ୍କାର। ଓଁ ନମଃ ଶିବାୟ।